ମାମୁଁ ନା?
ଦାଦା, କାଞ୍ଚ କାଇଁ? କଣ ହେଇଛି?
ମାମୁଁ।
କାନ୍ଦନି।
କଣ କାନ୍ଦନି ଆଉ? କଣ ଅଛି ଆଉ?
କାନ୍ଦୁଛନ୍ତି, କଣ ହେଇଛି? ଇଆଡେ ଆଇଲ।
ବସିଲ ବସିଲ, ଆଇଲ ଏଠିକି।
କଣ ହେଇଛି କଣ?
ତମେ ଏ ଖରା ବେଳଟାରେ ଚାଲି ଚାଲି ଯାଉଛ?
ମୁଁ
କାହାକୁ କହିଲନି କି କୁଆଡେ ଯିବ ତମେ?
ମୁଁ ଯାଉଛି କଟକ।
ସେ ପିଚକୁଲା ଫିଚକୁଲା କାହାକୁ କହିଲନି, ଆଣିକି ଛାଡି ଦେଇଥାନ୍ତେ ତମକୁ ବସ ଷ୍ଟାଣ୍ଡରେ।
କଟକ ଭୁବନେଶ୍ୱର। ସେ ଶଳା କେହି ମଣିଷ ନୁହନ୍ତି।
ତମେ ଖାଇଛ? ଖାଇଛ?
ଖାଇବି।
ଖାଇନ?
କହୁଛି ଖାଇବି।
କଣ ହେଇଛି କଣ କହୁନ?
ଆଉ ପେଟକୁ ଦାନା ଯାଉଛି, ଖାଇବି। ତମେ ଆଜି ଦାଦାକୁ ହେଇ ତୋ ମାମୁକୁ ଆଜି ଦେଖିଛ ଲାଷ୍ଟ ଥର, ଆଉ ଦେଖିପାରିବୁ?
ବେକାରିଆ କଥା କାହିଁ କହୁଛ କହିଲ?
ବ୍ୟାଗ ଫ୍ୟାଗ କଣ ଗୋଟା
ଇଏ କଣ ଲୁଙ୍ଗି ଗାମୁଛା, ଇଏ ଗୋଟା ଇଏ ଯୋଉ ପରିବା ବେଗରେ ପୁରେଇ, ଘରେ କଣ ଆମର ବେଗ ନାହିଁ? ତମେ ପରିବା ବେଗ ଡ୍ରେସ ପତ୍ର ନେଇ ଯାଉଛ, କୁଆଡେ ଝିଅ ଘରକୁ ଯାଉଛ ନା କୁଆଡେ ଯାଉଛ?
ମୁଁ ଯାଉଛି ଘର ଛାଡିକି।
ଘର ଛାଡିକି?
ଆବେ କଣ କହିବି ପଦା, କଣ କହିବି ତ ଆଉ ଏ କଥା ଯାହାକୁ କହିବି ସେ ଲୋକ ହସିବେ। ଅବିକା ଯାଉଛି ଶଳା, ଯୋଉ ଯାକେ ପାଦ ଟାଣୁଛି ଟାଣୁ, ଆଉ କଣ କରିବି? ଶଳା ପୁଅ ଜନ୍ମ ହେଇଥିଲେ ଶଳା କାଳେ ବୁଢା ବୟସରେ ପୁଅ ମାନେ ତମକୁ ପୋଷିବେ ନା ତମେ ଏ ବୟସରେ ଯିବ ରୋଜଗାର କରିବାକୁ? କଣ କହିବ ଶଳା, ଯାହା ଚାଲୁ, ଯୋଉ ଯାକେ ପାଦ ଟାଣୁଛି ଟାଣୁ, ଯୋଉ ଯାଏ ଯୋଉଠି ନ ପାରିବି ସେଠି କୋଉ ବସ ଚକା ତଳେ, ନହେଲେ ଟ୍ରକ ଚକା ତଳେ, ନହେଲେ ଟ୍ରେନ ତଳେ ଶୋଇପଡ଼ିବି। ଆଉ କଣ କରିବି ଶଳା, ଦେଖିଲା ବେଳକୁ ଏଟା ତା ବୋଉ କାନ୍ଦୁଛି।
ଆବେ ଫକିରା ଦେଖିନି ମାମୁଁ ନା?
ଦାଦା, କାଞ୍ଚ କାଇଁ? କଣ ହେଇଛି?
ମାମୁଁ।
କାନ୍ଦନି।
କଣ କାନ୍ଦନି ଆଉ? କଣ ଅଛି ଆଉ?
କାନ୍ଦୁଛନ୍ତି, କଣ ହେଇଛି? ଇଆଡେ ଆଇଲ।
ବସିଲ ବସିଲ, ଆଇଲ ଏଠିକି।
କଣ ହେଇଛି କଣ?
ତମେ ଏ ଖରା ବେଳଟାରେ ଚାଲି ଚାଲି ଯାଉଛ?
ମୁଁ
କାହାକୁ କହିଲନି କି କୁଆଡେ ଯିବ ତମେ?
ମୁଁ ଯାଉଛି କଟକ।
ସେ ପିଚକୁଲା ଫିଚକୁଲା କାହାକୁ କହିଲନି, ଆଣିକି ଛାଡି ଦେଇଥାନ୍ତେ ତମକୁ ବସ ଷ୍ଟାଣ୍ଡରେ।
କଟକ ଭୁବନେଶ୍ୱର। ସେ ଶଳା କେହି ମଣିଷ ନୁହନ୍ତି।
ତମେ ଖାଇଛ? ଖାଇଛ?
ଖାଇବି।
ଖାଇନ?
କହୁଛି ଖାଇବି।
କଣ ହେଇଛି କଣ କହୁନ?
ଆଉ ପେଟକୁ ଦାନା ଯାଉଛି, ଖାଇବି। ତମେ ଆଜି ଦାଦାକୁ ହେଇ ତୋ ମାମୁକୁ ଆଜି ଦେଖିଛ ଲାଷ୍ଟ ଥର, ଆଉ ଦେଖିପାରିବୁ?
ବେକାରିଆ କଥା କାହିଁ କହୁଛ କହିଲ?
ବ୍ୟାଗ ଫ୍ୟାଗ କଣ ଗୋଟା
ଇଏ କଣ ଲୁଙ୍ଗି ଗାମୁଛା, ଇଏ ଗୋଟା ଇଏ ଯୋଉ ପରିବା ବେଗରେ ପୁରେଇ, ଘରେ କଣ ଆମର ବେଗ ନାହିଁ? ତମେ ପରିବା ବେଗ ଡ୍ରେସ ପତ୍ର ନେଇ ଯାଉଛ, କୁଆଡେ ଝିଅ ଘରକୁ ଯାଉଛ ନା କୁଆଡେ ଯାଉଛ?
ମୁଁ ଯାଉଛି ଘର ଛାଡିକି।
ଘର ଛାଡିକି?
ଆବେ କଣ କହିବି, ପଦାରେ କହିଲେ ଲୋକ ହସିବେ।
କଣ ହେଇଛି କହୁନା? ଆମେ ତ
ତମର ଏ ବୁଢା ବୟସରେ ତମେ ଯିବ ଘର ଛାଡିକି?
ମୁଁ ତ ପୁତୁରା, ସିଏ ତ ଭଣଜା, କହିଲେ ଆମକୁ କଣ ପର ଉପରେ ଆମେ ହେଇଛୁ? କହୁନ କଣ ହେଇଛି?
ଆରେ କଣ ହେଇଛି ଶୁଣୁ, ଗୋଟା ଯୋଉ ବଡୁଟା ଯୋଉ ଅଛି କୁଆଡେ ଆମେରିକାରେ।
ହଁ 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 ସେ 2 ବର୍ଷ ହେଲା ତ ଗଲା ଆଉ।
ପିଲା ଛୁଆ ନେଇକି ପିଲା ଛୁଆ ନେଇକି ସବୁ ତ ସିଆଡେ ରହିଲା।
ହଁ, ଶିକ୍ଷିତ ପିଲାଟା, ଆଉ ଇଣ୍ଡିଆରେ ପଇସା ନାହିଁ, ଆମେରିକା ପଳେଇଲା, ଦି ପଇସା କମେଇବ, କଣ ଅସୁବିଧା?
କାଇଁ, ସିଏ ତ ମଝିରେ ମଝିରେ ପଇସା ପତ୍ର ପଠଉଛି, ତ 5 ବର୍ଷ ଏଗ୍ରିମେଣ୍ଟ ହେଇଛି।
ଆରେ ଶୁଣୁନୁ।
5 ବର୍ଷ ପରେ ବେଳେ ସିଏ ଆସିବନି ସିଏ?
ଆରେ 5 ବର୍ଷ ପରେ ସିଏ ଆଉ ଆସିବନି।
ଆଉ ନ ଆସିଲେ ନାହିଁ, ତମର ତ ଆଉ ଦିଟା ପୁଅ ରହିଲେ, ଅସୁବିଧା କଣ ଅଛି?
କଣ ଦି ଦିଟା ପୁଅ ରହିଲେ? ସିଏ ବା ତାକୁ ସବୁ ଶିଖେଇକି ସବୁ ଅଲଗା କରିସାରିଲାଣି।
କିଏ, ବଡ ପୁଅ?
ହଁ, କଣ କହୁଛି ଜାଣିଛୁ? କଣ କହିବି ଆଉ?
କଣ ହେଇଛି କହୁନ ଟିକେ, ଆମେ କହିଲେ ସିନା ଜାଣିବୁ।
ଆରେ ଶୁଣୁ, ପୁଅ ବୋହୂ ତ ରହିଲେ ସିଆଡେ ରହିଲେ, ସେଠି କୁଆଡେ ତାଙ୍କ କଲଚର ଅନୁସାରେ ସେଠି କୁଆଡେ ଚାଲିଛି ଅବିକା। ମାନେ ବାହାସାହା ହେଇସାରିଲା ପରେ ମାନେ ପୁଅ ବୋହୂ ରହିବେ ଅଲଗା, ବାପା ମା ରହିବେ ଅଲଗା।
ମଲା, ତାଙ୍କ କଲଚର ବୋଲି କଣ ସିଏ ଏଇ କଲଚରକୁ ଧରିକି ବଇଛି ନା କଣ?
ମଲା, ସିଏ କଣ ସେଇଠି ଖାଲି କୁଆଡେ ଚାଲିଛି?
ଆଉ ଏଟା ପାଠ ସାଠ ପଢିଛି, ଜଗନ୍ନାଥ ସଂସ୍କୃତିରେ ସେ ପିଲା ବଡ ହେଇକି ବାହାରକୁ ଗଲା ବୋଲି କଣ ଆମ କଲଚରକୁ ସେ ଭୁଲିଯିବ?
ଆରେ ଶୁଣୁନୁ, ମଝିଆ ଟୋକାଟା ତ ଅଛି ବାଙ୍ଗାଲୋରରେ। ସିଏ ବା କହୁଛି ସେଇ କଥା କହୁଛି, ଆମର ଏଠି ବି ସେଇଆ ଚାଲୁଛି।
ସାଢେ ମାନେ ଶିକା ଦିକା ଓଡିଶା ଯେମିତି କୁହନ୍ତିନି, ସିଏ ସେମିତି ଯଦି କୋଉଠି କିଏ କରିଦେବେ ନା ଆଉ ଏଗୁରା ଏମାନେ କାହିଁ ଚିନ୍ତା କରୁଛନ୍ତି? ଆମେ ଜଗନ୍ନାଥ ସଂସ୍କୃତିର ପିଲା, ଆମେ ଜଗନ୍ନାଥ ପିଲା, ଆମେ ସେଇ ଏତିକି ଜିନିଷ ଆମେ ଶିଖିପାରିଲେନି, ଏତେ ପାଠ ସାଠ ପଢିକି କହୁଛନ୍ତି ବାପା ମାଆକୁ ଅଲଗା କରିଦବା।
କଣ ବାପା ମା ଗଲା, ସିଏ ବା ସେଇଆ କରୁଛନ୍ତି, ମୁଁ କଣ ଆଉ ତାକୁ ଚଢିକି କହିବି?
ନାଇଁ, ନାଇଁ। ନାଇଁ, ଏମିତି ହେଲେ ଆତ୍ମାକୁ ବାଧିବ। ଆଉ ଦିଟା ଦେଇ ଦେବେ, ଏତେ ଶିକ୍ଷିତ ପିଲା ହେଇଯାଇ ସେମାନେ ଏମିତି ଅଶିକ୍ଷିତ କାମ କରିବେ, ଆଉ ଯାହାକୁ ନାହିଁ ତାକୁ ବାଧିବନି?
ଆରେ ଶୁଣୁନୁ, ଏ ବୟସରେ ମୁଁ ଯିବି କୋଉଠି ପଦାରେ ଖଟିବି? ମାନେ ଛୋଟ ବେଳୁ ତ ତାଙ୍କୁ ପାଠ ସାଠ ପଢେଇକି ମଣିଷ କଲି।
ଏବେ କଣ କହୁଛନ୍ତି?
ଆଉ ଏ ବୟସରେ ମତେ କହୁଛନ୍ତି ତମ ସଂସ୍ଥା ତମେ ଦେଖ।
ଆଉ ତମେ କଣ କରିବ 72 ବର୍ଷରେ?
ମାନେ ଏ ମାନେ ସିଏ କହିବା କଥା ମୁଁ ଏ
ନିଜେ ଦି ହାତେ ଚାଲିକି ଯିବା କଷ୍ଟ ହଉଛି, ସେ କଣ ଏଇ ବୋଝ ମୁଣ୍ଡେଇ କୋଉଠି ଯାଇକି ମୂଲ ନାଗିବେ ନା କୋଉଠି କାଠ ଆଣିବେ?
ତୁ ନିଜେ ଗୋଡି ସିମେଣ୍ଟ ଫେଣ୍ଟି ପାରିବି ମୁଁ ଏ ବୟସରେ?
ଏଗୁରା ନାହିଁ।
ଶୁଣ, ସିଏ ତମ ପୁଅ ମାନେ ଯାହା କରୁଛନ୍ତି, ମୁଁ ଅଛି ତମ ପୁତୁରା, ଇଏ ଅଛି ଭଣଜା। ମୁଁ ଶାଗ ପଖାଳ ଖାଇବି, ତମେ ବି ଶାଗ ପଖାଳ ଖାଇବ। ଆମ ଘରେ ଚାଲ ରହିବ, ଯେତେ ଦିନ ମୁଁ ବଞ୍ଚିଥିବି ତମକୁ ରଖିବି, ଚାଲ।
ଏଇ, ମାଇଁ କୁଆଡେ ଗଲେ, ମାଇଁ?
ନାଇଁ ବାପା, ଏଠି ଲୋକ ଖରାପ। ସିଏ ଗୋଟା ନୀଲଟା ଗୋଟା, କଣ କହିବି ମୁଁ, ସିଏ କାନ୍ଦୁଛି ଘରେ।
ଆରେ ହେଇ ଭାଇ, ତୁ ବିଶ୍ୱାସ କରିବୁନୁ ଚଇତା, ସେମାନେ ଦେଖେ ଏବେ ଯା ପୁରୀ ରଥଯାତ୍ରାକୁ ଏଖିଣା ବିଦେଶିନୀ ମାନେ ବେଶୀ ଆସିଥିବେ, ବିଦେଶୀ ଲୋକ ଗୁରା ଫରେନ୍ କଣ୍ଟ୍ରିରୁ ଆସିଥିବେ। ସେମାନେ ଦେଖିବୁ ଏଠି ଶଙ୍ଖା ସିନ୍ଦୁର ଚିତା ଚୈତନ ଲୁଗା ପିନ୍ଧି ବୁଲୁଛନ୍ତି। କିନ୍ତୁ ଆମର ଇଏ ବର୍ଷେ 2 ବର୍ଷ 6 ମାସ କିଏ ଯଦି ବାହାର କଣ୍ଟ୍ରି କି ପଳେଇ ଯାଉଛନ୍ତି, ଇଏ ଆଉ କାଚ ଲଗଉନାହାନ୍ତି। ସ୍ୱାମୀ ଥାଉ ଥାଉ ରାଣ୍ଡ ହେଇକି ଗାଁକୁ ଆଉଛନ୍ତି, ଆମେ ଫରେନରେ ଅଛୁ। ସେମାନେ ଦେଖେ, ଯୋଉମାନଙ୍କ ଘର ସାଡେ, ଯୋଉମାନେ ହଉଛନ୍ତି ସେଠିକାର ବାସିନ୍ଦା, ସେମାନେ ପୁରୀ ଆଉଛନ୍ତି, କି ସୁନ୍ଦର ସିନ୍ଦୁର ଶଙ୍ଖା ଲଗେଇକି ବୁଲୁଛନ୍ତି। କିନ୍ତୁ ଏମାନେ ଯାଇକି ସେଠିକି ଆମକୁ କଲଚର ଶିଖଉଛନ୍ତି। ହଉ ଦାଦା, ଚାଲ।
ଭାଇ ମାମୁଁ,
କୁଆଡେ ଯିବି?
ଘରକୁ ଚାଲ।
ତମେ ଗୋଟେ କାମ କର, ତମେ ଚାଲ ଫକୀରାରେ ଆରାମସେ ଖାଇ ପିଇକି ଶୋଇବ। ମୁଁ ଯାଉଛି ମାଇକି ନେଇ ଆସି, ମାଇଁ ଆମ ଘରେ ରହିବ, ତମେ ଫକୀରା ଘରେ ରୁହ। ଆମ ଘରେ ତ କେହି ନାହାନ୍ତି, ବୋଉର ମୋର।
ନାଇଁ, ମତେ କଥା ଖରାପ ଲାଗୁଛି, ମୁଁ ଯାଉଛି।
କାହିଁକି?
ଏଇ ଶୁଣ।
ଆଉ ତମେ ଏ ବୟସରେ ସେ ଭୁଲ କରନି।
ମୁଁ ଯାଉଛି କଟକ।
ସେ ଯୋଉ କହୁଛ ମୁଁ ବସ ତଳେ, ଟ୍ରକ ତଳେ, ରେଳ ଆଗରେ ମୁଣ୍ଡ ଦେଖାଇଦେବି, ସେଗୁଡାକ ଜମା କରନି।
ଏଇ, ସେମାନେ ବି ଗୋଟା ଗୋଟା ପୁଅ ଜନ୍ମ କରୁଛନ୍ତି। ଗୋଟା କଣ କୁହନ୍ତିନି, ଏ ହାତର ପାପ ସେ ହାତ ନବନି, ସିଏ ବି ସେମିତି ଭୋଗିବେ। ତମେ ସେ ଯୋଉ କଲଚର ଇଂଲିଶ ଦେଖଉଛନ୍ତି, ସେଗୁରା କେହି, ମୁଁ ବା ଶୁଣିଛି କୁଆଡେ ତାଙ୍କର ସାଡେ ବାପ ମା ବୁଢା ବୁଢୀ ହେଇଗଲେ ତାଙ୍କର ଗଭର୍ଣ୍ଣମେଣ୍ଟ କୁଆଡେ ନେଇଯିବ, ଗଭର୍ଣ୍ଣମେଣ୍ଟ ନେଇଯିବ। ଏଇ ଯୋଉ ଚୁଲା ବାହାରିଛି ହିଟର ଭଳିଆ, ମୋ ବାପା ମା ଯେତେବେଳେ ବୁଢା ବୁଢୀ ହେଇଯିବେ, ସେ ପୋଡ଼ିଦେବେ, ମାରିଦେବେ, ଫୋପାଡ଼ି ଦେବେ, ସଇଲା। ଆଉ ଆମେ ସେ କଲଚରରେ ଆମେ ବଢିନି, ଆମେ ଜଗନ୍ନାଥ ସଂସ୍କୃତିରେ ବଢିଛେ। ଏଗୁରା ଦାଦା ତମ ମୁଣ୍ଡରେ ପୁରା, ତମ ଗୋଟେ ଏଡେ ବଡ ଜ୍ଞାନୀ ଲୋକ, ତମେ କହୁଛ ବସ ତଳେ, ଟ୍ରକ ତଳେ ମୁଣ୍ଡ ଦେଖେଇଦେବି। ଆମେ କଣ ପୁଅ ପୁତୁରା ମରିଯାଇଛୁ ନା କଣ? ଆମ ଘରେ ଚାଲ ରହିବ, ଚାଲ।
ଚାଲ।
ଆବେ କଣ କହିବି ମୁଁ?
ଚାଲ, ଚାଲ, ଚାଲ।
ନାଇଁ ବାପା, ମୁଁ ଯାଉଛି କଟକ ଯାଉଛି ନା କୋଉ ହୋଟେଲ ଫୋଟେଲ ସିଆଡେ କାମ କରିବି ପଛେ ଆଉ।
ଚାଲ ନା, ହୋଟେଲରେ କାମ କରିବ।
ହଁ, ପାଗଳ ହେଲା ନା କଣ? ଚାଲ ଚାଲ ଚାଲ।
ଚାଲ। ଗୋଟେ ଲୋକ ତମେ, ଗୋଟେ ବୁଢା ଲୋକ, ତମ ଦିହ ପା ଖରାପ। ବିଦ୍ୟା ହେଲା, ଆଇଲ ଆଇଲ ଦାଦାଙ୍କ ପାଇଁ। ଦାଦା, ତମେ ଗୋଟେ ବହୁଛ ଦାଦାଙ୍କ ସାଙ୍ଗରେ। ଏ ବେଗ ଫେଗ ଥାଉ, ଏଡେ ଦେଲ ଦାଦାଙ୍କୁ ଗୋଟେ ଦେଲ, କେକ୍ ଦେଲ।
ଏଇ ପାଣି ଟୋପା ଆଣେ, ପାଣି ଟୋପା ଆଣେ, ମାମୁଁ ପାଣି ପିଇନାହାନ୍ତି।
କେସ୍ ହେଇଗଲାଣି, ତମେ ଜାଣିପାରୁନ କିଛି।
କଣ ହେଇଯିବ?
ଦିଅ, କେକ୍ ଦେଲ ଦାଦାଙ୍କୁ।
ଏ ନିଅ, ନିଅ। କଣ ହେଲା? କଣ ମୁଣ୍ଡ କଣ ହେଲା?
ମୁଣ୍ଡ କଣ, ତମେ ଆଉ ଯୋଉ ଗାଁରେ ରହୁନ ଆଉ।
ଆଉ କଣ ହେଇଛି?
ଏଇ ବା ଦାଦାଙ୍କୁ କୁଆଡେ କାଲି ତାଙ୍କ ବଡ ଟୋକା ଆଉ ଏ ସାନ ଫାନ ସବୁ ମିଶିକି ଗୋଟା କୋଉଠୁ କଣ ଜାଣିଛନ୍ତି, ସେ ବାହାରେ ରହୁଛି ନା ଟୋକା ଆମେରିକାରେ। ଦାଦାଙ୍କୁ କହିଛି ତମ ସଂସ୍ଥା ତମେ ଦେଖ, ଇଏ ବୁଢା ଦିନେ ଯାଉଛନ୍ତି କୋଉଠି ଖଟିକି ଏ ଖୁଡିର ଆଉ ଦାଦାର ପେଟ ପୋଷିବି।
କହିବୁ ମୁଁ ଯାଇ ଷ୍ଟେସନ ବାହାରେ କୋଉଠି ଚା ଦୋକାନରେ ପଛେ ଗିଲାସ ଧୋଇବି, ସିଆଡ଼େ ରହିବି ଆଉ ଘରକୁ ନହେଲେ ଯୋଉ ନ ପାରିବି ଆତ୍ମହତ୍ୟା କରିବି।
ଆମେ ଜଷ୍ଟ ଏଇ ଯୋଉ ଖଗା ଦୋକାନ ଆଡେ ଯାଇଥିଲୁ।
ମୁଁ ଖାଉ ଖାଉ ଖାଉନି।
ଆଉ କାଇଁ ତମେ କହିଲନି ସକାଳୁ?
ଦେଖିଲ?
ଆଉ କଣ କହିବି, ଏ କଥା ଶୁଣିକି ମୋ ମୁଣ୍ଡ ଶୁଣ।
ହଉ, ଖାଇଦିଅ, ଖାଇଦିଅ।
ମାନେ କୋଉ ଭଳିଆ ଲୋକ, ମାନେ କଣ ସେ ତାଙ୍କ ପରିସ୍ଥିତି ହେଲାଣି କହିଲ?
ଘର କାହିଁ ଛାଡିଯିବ?
ସେ ଖାଉନ, ପାଣି ପିଅ, ପାଣି ପିଅ।
ନାଇଁ, ଏ କଲା କର୍ମ ବା।
ଆରେ କଲା କର୍ମ ନୁହେଁ, ବାପା ମା ଯେତେ ବି ଯାହା କରିଥାନ୍ତୁ, ଆମେ କଣ ତାଙ୍କୁ ଏଇଆ କରିବା ଲାଷ୍ଟରେ?
ଛେ।
ବାପା ଯେତେ ଖରାପ ହଉ, ବାପା ନା ଆଉ।
ଆଉ ଆରେ ଶାସ୍ତ୍ର କହିଛି ବା, ଚଳନ୍ତି ଦେବତା କିଏ? ବାପ ମା। ଯଦି ପ୍ରକୃତ ଯେ
ଦାଦା ଆଜି ଯଦି ବଦନାମ କାଇଁ ସେ ପିଲା ଛୁଆଙ୍କ ସକାଶେ ନା ଆଉ।
ତାଙ୍କ ପାଇଁ ଲୋଭ
ଟାଉଟରି କରିବା, ଇଏ କରିବା, କଣ ତାଙ୍କର ଦରକାର ଥିଲା?
ତାଙ୍କ ପାଇଁ ରଖିକି ଲୋଭ କରିକି ରଖିଛି।
ଜମି ବାଡି ଆମ ଗାଁରେ ତାଙ୍କର ବାଟି ବାଟି ସମ୍ପତ୍ତି ଥିଲା।
ଆଜି ସେ ନିଜେ ଯିବ ପୁଣି ପଦାକୁ କାମ କରିବାକୁ।
ସବୁ ଯାକ ଜମିବାଡି ବିକିଦେଲେ, ପୁଅ ପାଠ ପଢିବ ବୋଲିକା।
ହେଇ ସେ ଆମେରିକା ଗଲା, ମାମୁଁ ଖୁସି ହେଇଗଲେ କି ନାଇଁ ହେଇଗଲେ, ପଇସା ଦବ, ମୁଁ ତାକୁ ମୁକୁଳେଇବି, ଯୋଉ ବନ୍ଧା ଛନ୍ଦା ରଖିଛନ୍ତି ଯୋଉଠି। ଏଇ ସିଏ ତାର ସିଆଡ଼େ ପିଲା ଛୁଆ ସ୍ତ୍ରୀ ଧରିକି ସିଆଡ଼େ ରହିଲା।
ଶଳା, ଇଏ କଣ ମାନେ
ମାମୁଁ ସେ ଜମା ପଇସା ପଠେଇନି ନା, ଓଲଟି ସିଏ କୁଆଡ଼େ କହୁଛି ଏଇ ସିଏ କୁଆଡ଼େ ଏ ବର୍ଷ କୁଆଡ଼େ କହିଛି, ଧାନ ଯୋଉ ବିକିଲେ ସେ ପଇସା ମତେ ଦେଲନି, ମୋ ଭାଗଟା କୁଆଡ଼େ ମାଗିଛି।
ନୂଆ ପଇସା ପଠେଇନି।
ମାମୁଁ ମତେ କହୁଥିଲା 3 ଦିନ ତଳେ।
ହଁ ବା।
ତାକୁ ବର୍ତ୍ତମାନ ଆକୁ ଭଲରେ ଇଏ ନାହିଁ, ନିର୍ଧୁମ ମାଡ଼।
ମାଡ଼ କଣ ସେମାନେ ନାଇଁ ଦାଦା, ତମେ ତାଙ୍କୁ ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା, ଗୋଟିଏ ଫୋନ କରିବେ ଶଳା, ପୋଲିସ କଣ ସେ ଏସପି ଆସିକି ତାଙ୍କ ପାଖରେ ଜଗିକି ଠିଆ ହବ, କାରଣ ସେମାନେ ଫରେନରେ ରହୁଛନ୍ତି।
ଛାଡ଼ିକି ପଳେଇ ବସି ଆଉ କଣ?
ତାଙ୍କର ଗୋଟେ କିଛି ହେଇଯିବ, ତମେ ମାନେ ଅଲଗା ପ୍ରକାର ଇସ୍ୟୁ ହେଇଯିବ, ବିଧାନସଭା ଥରିଯିବ। ଦାଦାଙ୍କ ଭଳିଆ ଏମିତି କେତେ ଲୋକ ବାପା ମା ହଇରାଣ ହଉଥିବେ।
ହଁ ବା।
ପୁଣି ତମେ ବୁଝଉଛ, ଦାଦାଙ୍କୁ ବୁଝେଇଛନ୍ତି, ତମେ ଯା ତମ ବ୍ୟବସ୍ଥା ତମେ କରିବ। ଶଳା 72 ବର୍ଷର ବାପ ଯିବ ବ୍ୟବସ୍ଥା କରିବ, କଣ
ବ୍ୟବସ୍ଥା କରିବ କଣ ଯାଇକି ଆର ହିର ଦବ ଆଜ୍ଞା?
ହଉ।
ଧାନ ତଳି ପଡ଼ିବ, ତଳି ଉପାଡ଼ିବ,
ଚାଲ। ଘରକୁ ଚାଲ, ନେଇ ଚାଲ ମାମୁକୁ।
ହଉ ଦାଦା, ତମେ ଚାଲ।
ହଁ।
ମୁଁ ବ୍ୟାଗ ପତ୍ର ଆଣୁଛି, ତମେ ଚାଲ, ଆମ ଘରେ ରହିଯିବ।
ହଁ।
ଆଉ କଣ କରିବା ଆଉ? ଏ ସେ ସେଇଟା କାହା ପାଇଁକା ରଖୁଛ?
ନାଇଁ, ମୁଁ ଖାଇ ଖାଇକା ଯିବି, ଚାଲ।
ହଉ, ଚାଲ।
ଆରେ, ଘରେ ସେ ଖାଇଛନ୍ତି ତ?
ନାଇଁ, ମୁଁ ବା ଯାଉଛି ମାଇକି ନେଇ ଆସିବି ଆମ ଘରକୁ।
ଖୁଡ଼ିକି ନେଇ ଆସିବ, ସେ ନେଇଯିବ, ମୁଁ ଦାଦାଙ୍କୁ ନେଇଯିବି ଆମ ଘରକୁ।
ଗୋଟା ଭଣଜା ପୁତୁରା ଆସ ଏଇଟା।
ହଁ, ନାଇଁ।
ଗୋଟା ତାକୁ ନେଇଯା, ଗୋଟା ତାକୁ ନେଇଯା, ସେ ଘର ଗୁଡ଼ା ତାଲା ପକେଇ ଦିଅ।
ହଁ।
ହଉ, ତୁ ଯା, ମୁଁ ଯାଉଛି ମାଇକି ଆଣିବାକୁ।
ହଁ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସତ୍ୟ ଘଟଣା ଉପରେ ଆଧାରିତ। ଆମ ମୁଣ୍ଡରେ ଏ କାହାଣୀ କେବେ ବି ନଥିଲା। ଏ ଘଟଣା ମାନେ ଅଙ୍ଗେ ନିଭେଇଥିବା ଜଣେ ବିଦ୍ୟାଜଙ୍କର ସାଙ୍ଗ ଜଣେ ଅଙ୍ଗେ ନିଭଉଛନ୍ତି। ସେ ବିଦ୍ୟାଜଙ୍କୁ କହିଥିଲେ, ଆମେ ସେଇଟାକୁ ଖାଲି ଗୋଟେ ଭିଡ଼ିଓ ମାଧ୍ୟମରେ ସଚେତନ କରିବା ପାଇଁ, ଆମରି ଭଳି ଯେଉଁ ସନ୍ତାନ ସନ୍ତନୀ ମାନେ
ପରିପ୍ରକାଶ କଲୁ ଆଉ।
କିଛି ସନ୍ତାନ ମାନେ ଅବାଟକୁ ଯାଇଥିବା
କୁପଥକୁ ପଳେଇ ଯାଉଛନ୍ତି, ପିତାମାତାମାନଙ୍କୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ଖାଲି ବାଟକୁ ଫେରାଇ ଆଣିବା ପାଇଁ, ସେମାନଙ୍କୁ ଖାଲି ସଚେତନ କରିବା ପାଇଁ ଆଉ ଏ ଭିଡ଼ିଓଟି ବନେଇଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ନିଶ୍ଚିନ୍ତ ଭାବରେ କମେଣ୍ଟ, ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ।
ଆଉ ଯୋଉ ପିଲାମାନେ ଇଏ କରୁଛନ୍ତି, ତାକୁ ନିଜର ଚିନ୍ତା ବୋଲି କରନ୍ତୁ ଯେ ବାପ ମା କଣ। ବାପ ମା କଣ?
ଦୁନିଆରେ ସବୁ ମିଳିବ, ସବୁ ମିଳିବ,
କିନ୍ତୁ ବାପ ମା କେବେ ମିଳିବନି।
ନା, ଯାହାର ନାହିଁ ତାଙ୍କୁ ପଚାରିବ କେମିତି କଷ୍ଟ।
ଯଦି ଏକମାତ୍ର ଚଳନ୍ତି ଠାକୁର ବାପ ମା। ଯଦି ଏଇଟା ଇଏ ଛାତି ଭିତରେ ରହେ, ତାହେଲେ ତମର କିଛି ଗୋଟେ ଟିପରେ କଣ୍ଟା ବି ପଶିବନି।
ରଖୁଛୁ।
ଏଇଟା ରଖୁଛୁ।